ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ପରମେଶ୍ୱରଙ୍କୁ ହରେଇଥିବା ଜଣେ ମନୁଷ୍ୟ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି? ମୋ ସହିତ ଖୋଲନ୍ତୁ ଆଦି ପୁସ୍ତକ 32 ପର୍ବ 22 ପଦରୁ 31 ପଦ। ଯଦି ଏଇ ପଦ ଗୁଡ଼ିକରେ ଯଦି ଆମେମାନେ ଦେଖିବା, ଏଠାରେ ଯାକୁବ ଯେତେବେଳେ ଏକୁଟିଆ ଅଛନ୍ତି, ସେତେବେଳେ ଜଣେ ବ୍ୟକ୍ତି ଆସୁଛନ୍ତି, ଯାକୁବଙ୍କ ସହିତ ସକାଳ ପର୍ଯ୍ୟନ୍ତ ଯୁଦ୍ଧ କରୁଛନ୍ତି, ମଲ୍ଲ ଯୁଦ୍ଧ କରୁଛନ୍ତି, କିନ୍ତୁ ହରେଇ ପାରିଲେ ନାହିଁ। ଆଉ ଯେତେବେଳେ ସେ କହିଲେ, "ମୋତେ ଛାଡ଼, କାରଣ ପ୍ରାତଃ ସମୟ ହେଲାଣି," ସେତେବେଳେ ଯାକୁବ କହୁଛନ୍ତି, "ମୋତେ ତୁମେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ।" ସେଠାରେ ସେଇ ବ୍ୟକ୍ତି ଜଣକ ଯାକୁବଙ୍କୁ ଆଶୀର୍ବାଦ କରୁଛନ୍ତି, ତୁମ ନାମ ଆଉ କ'ଣ ହେବ ନାହିଁ? ତୁମ ନାମ ଆଉ ଯାକୁବ ହେବ ନାହିଁ, ତୁମ ନାମ ଇସ୍ରାଏଲ ହେବ, କାରଣ ତୁମେ ମନୁଷ୍ୟ ଏବଂ ପରମେଶ୍ୱର ଉଭୟଙ୍କ ସହିତ ଯୁଦ୍ଧ କରି ତୁମେ ବିଜୟ ପ୍ରାପ୍ତ ହୋଇଅଛ। ମନୁଷ୍ୟ ଏବଂ ପରମେଶ୍ୱର ଉଭୟ। ଅନେକ ଲୋକ କହନ୍ତି ଏହି ବ୍ୟକ୍ତି ଜଣକ ସ୍ୱର୍ଗର ଦୂତ ଥିଲେ, ଆଉ ଅନେକ କହନ୍ତି ଇଏ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଭୟ ମନୁଷ୍ୟ ଏବଂ ପରମେଶ୍ୱର ଥିଲେ। ସେଥିପାଇଁ ଅନେକ କହନ୍ତି ଇଏ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି ଅନେକ କହନ୍ତି। ତେଣୁ ଗୋଟେ ବିଷୟ ହେଉଛି, ଏଠାରେ ଗୋଟେ ପ୍ରଶ୍ନ ହେଉଛି କ'ଣ, ଜଣେ ମଣିଷ ପରମେଶ୍ୱରଙ୍କୁ କିପରି ପରାସ୍ତ କରିପାରିବ? କାରଣ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ତାଙ୍କଠାରୁ ଶକ୍ତିଶାଳୀ ଆଉ କେହି ନାହିଁ। ପରମେଶ୍ୱରଙ୍କୁ ଜଣେ କିପରି ପରାସ୍ତ କରିପାରିବ? ଇଏ କିପରି ସମ୍ଭବ? ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଜଣେ ମନୁଷ୍ୟ ପରମେଶ୍ୱରଙ୍କୁ ପରାସ୍ତ କରୁଅଛି କିପରି? ଏଠାରେ ପରମେଶ୍ୱର ଏଇଟା କିପରି ସମ୍ଭବ ହେଲା? ଯେହେତୁ ପରମେଶ୍ୱର ନିଜ ତରଫରୁ କ'ଣ କଲେ? ଅନୁମତି ପ୍ରଦାନ କଲେ, ଅନୁମତି ଦେଲେ ଯେ ତୁମେ କ'ଣ କର, ତୁମେ ଯୁଦ୍ଧ କର ମୋ ସହିତ। ହାଲେଲୁୟା। ବେଳେବେଳେ ପରମେଶ୍ୱର ଅନୁମତି ଦିଅନ୍ତି। ତାର ଆଉ ଗୋଟେ କଥା ହେଉଛି, କାଳେ ଯାକୁବର ଗର୍ବ ନ ହୁଏ, ଗର୍ବ ଯେପରି ନ ବଢ଼େ, ସେଥିପାଇଁ ଯାକୁବର ଗୋଡ଼ର ସନ୍ଧି ସ୍ଥାନରେ ମଧ୍ୟ ଆଘାତ କଲେ। ହାଲେଲୁୟା। ଆଉ ସେଥିପାଇଁ ଯାକୁବ ଛୋଟେ ଛୋଟେ ଚାଲିଲା, ଏହା ମଧ୍ୟ ବାକ୍ୟରେ ଲେଖା ଅଛି। ପରମେଶ୍ୱର ସମସ୍ତ ବିଷୟ କରିପାରନ୍ତି। ପରମେଶ୍ୱର ବେଳେବେଳେ ଅନୁମତି ଦିଅନ୍ତି, ବେଳେବେଳେ ତାଡ଼ନାକୁ ଅନୁମତି ଦିଅନ୍ତି, ବେଳେବେଳେ ଅନେକ ବିଷୟ ସେ ଅନୁମତି ପ୍ରଦାନ କରନ୍ତି। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ନମସ୍କାର।